ନୁହଁ କାର ଏବେ ସବୁ ଆମ ତୁଷାର ବାବୁ କିଣିଛନ୍ତି, ସେମିତିଆ ଗୋଟେ କାର ଦେବା ପାଇଁ ମୋ ଇଚ୍ଛା ଥିଲା, କିନ୍ତୁ 32-33 ଲକ୍ଷ ମୋ ପାଖରେ ହେଲା ନାହିଁ ତ ଦେଇପାରିଲିନି।
ଆଉ ଜଣେ ଲେଖିଥିଲେ, ଗୋଟେ ସବୁଦିନ ଗୋଟେ ଟ୍ରଲି ବ୍ୟାଗ୍ ଦେଲନି। ସେ ଗଲା, ହଁ, ସଫାରିର ଟ୍ରଲି ବ୍ୟାଗ୍ ଦେଲନି। ଆଉ ହଉଛି ଆଉ ଜଣେ ଲେଖିଥିଲେ, ମୁଁ ତ ତାଙ୍କୁ ଲେଖିଥିଲି, ମୁଁ ତାଙ୍କୁ ଲେଖିଥିଲି କି ଆପଣ ଆଡ୍ରେସ୍ ମୁଁ ପଠେଇ ଦଉଛି, ଆପଣ ତାଙ୍କୁ ପଠେଇ ଦିଅନ୍ତୁ।
ତମେ ଦେଇଦିଅ ସେଇଟା ତମ ପାଇଁ ରଖିଛି, ତମେ ଦୟାକରି ଆପଣ Good.
କାହିଁକିନା ସିଏ ତ ମୋ ପାଇଁ ଯାହା, ତମ ମାନଙ୍କ ପାଇଁ ବି ସେୟା। ମେ ବି ତ ଆଜି ଆମ ଘରେ କାମ କରୁଛି, କାଲି ତମ ମାନଙ୍କର ବି କାମ। ଆଉ ଏଇ ଯୋଉ ଖଚଡ଼ କେତେ ଜଣ ନା ମହିଷୀ ମହିଳା, ମହିଳା ନୁହଁ ତ ମହିଳା, ସେଇ ମହିଳାମାନଙ୍କ ପାଇଁ ସେମାନଙ୍କୁ କହିବି କି ଆଜି କହିବି କି ଆଟଲିଷ୍ଟ ଶିଖ। ଲୋକମାନଙ୍କୁ ପାଖରେ ପଇସା ଥାଉ ନଥାଉ, ଲୋକମାନଙ୍କୁ ହେଲ୍ପ କରିବା ମନୋବୃତ୍ତି ରଖ। ଆଉ ଜଣେ ହେଲ୍ପ କରୁଛି ମାନେ ତାକୁ ମେଣ୍ଟାଲି ସେତିକି ସପୋର୍ଟ କର, ନା କି ଏଇଟା ଦେଇଦେଲୁ, ସେଟା ଦେଲୁ, ଏଇଟା ପୁରୁଣା, ସେଟା ନୂଆ, ଏଇଟା ନୂଆ, ଏଇଟା ଭଲ ଦେଖାଯାଉନି, ସେଟା ଖରାପ ଦେଖାଯାଉଛି, ଏଇଟା ଦେଲନି, ଏଇଟା ବାକି ରହିଗଲା, ଏମିତି କହି ଜଣକୁ ଜଣକୁ ଡିମୋରାଲାଇଜ୍ କରନି। ସେତିକି ନିଜ ଲାଇଫରେ ଆପ୍ଲାଏ କର, ଖୁସିରେ ରହିବ। ପୁରୁଣା ପୁରୁଣା ସେ ଯେଉଁ ଜଣେ ଯେଉଁ କମେଣ୍ଟ ବକ୍ସରେ ଝଗଡ଼ା କରୁଛନ୍ତି ନା ଯେଉଁ ଅଲଗା ମାନେ, thank you so much Arpita. ଆଉ ଜଣେ କ'ଣ ତାଙ୍କ ନାଁ, ଇଲାଷ୍ଟିକ୍, ଏଇ ଯେଉଁ ରୋଷେଇ ଘରେ ଇଲାଷ୍ଟିକ୍ ରଖିନି, ସେୟାକୁ ବାନ୍ଧିଦେବି। ଏଇ ଯେଉଁ ପ୍ୟାକେଟ୍ ବନ୍ଧା ହଉଛି, ସେଥିରେ ବାନ୍ଧିଦେବି। ଯା ନେଇକି ଆ, ତାକୁ ନେଇକି ଆ। ଦେଲେ ପୁରା ନୁହଁ, ତୁ ଛୋଟ ପିଲା ଅଛୁ, ଆଉ ମୁଁ କ'ଣ ଛୋଟ ପିଲା ହେଇକି ବୁଲି ପାରିବି କି? ଦେ, ସେଥିପାଇଁ କଥା। ହଉ ଆସ, ସଜ କରିଦେ, ସଜ କରିଦେବା। କାନ୍ଦୁଛୁ ଛୋଟ ହେଲେ କାହିଁକି? ଲେଟ୍ ହେଲାଣି, ମାନେ ଆସିଲେଣି ମାନସ।
ତମେ କରିବା ଝଗଡ଼ା।
ମୁଁ କରିବି, ମୁଁ ତ ମାମା ମୁଁ ତ ମାମାକୁ ଭଲ ପାଉଛି, କରିବି।
କରିବାକୁ ପଡ଼ିବ। କରିବାକୁ ପଡ଼ିବ।
ତମ ପାଇଁ।
Dare, dare.
ମାମା ସାଙ୍ଗରେ ଝଗଡ଼ା କରିବା ଗୋଟେ ଡେୟାର।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସେଫ୍ରେ ଥିବେ। ଆମେମାନେ ଭଲ ଅଛୁ। ଏଠି ଆମର ସକାଳୁ ଚା ବସିଛି। ଏଇଟା ସରିଯାଇଥିଲା ତ ଗୋଲମରିଚ ବାହାର କରୁଛି ପୁରେଇବା ପାଇଁ। ଏଇଟା ଦୁଇଟା ଥିଲା, କାଲି ଆଉ ଗୋଟେ ଆଣିଛନ୍ତି, ସେ ଖୋଲା ହେଇନି, ଯୋଉଟା ଆସିଛି ଗ୍ରୋସରୀ ଥୁଆ ହେଇଛି ସେଠି। ମୁଁ ଏଇଟା ଆଣିଲି ଖୋଲି, ଏଇଟା ଦୁଇଟା ଅଛି, ଖୋଲିବି। ସରିଯାଉଛି, ମାନେ 7-8 ଦିନରେ କୁଆଡ଼େ ସରିଯାଉଛି ଗୋଲମରିଚ। ଦୁଇ ଟାଇମ୍ ଛେଚା ହେଇ ପଡ଼ୁଛି ନା ଚାରେ, ସେଥିପାଇଁ। ଛୁଆମାନେ ରେଡ଼ି ହେଉଛନ୍ତି ସ୍କୁଲ ଯିବା ପାଇଁ। ରେଡ଼ି ହେବା ଭିତରେ ଗୋଟେ ଚା ବସେଇଦିଏ। କେତେ କେତେ ପଡ଼ୁଛି ଲେଖା ହେଇନି ପ୍ରାଇସ୍ଟା। ବୁନି ହେଇଗଲା ନା କ'ଣ ଯେ? ଆଜି ନା ମୁଁ ଭାବୁଛି ଗୋଟେ ହେୟାର ପ୍ୟାକ୍ ଲଗେଇବି, ମୁଁ ଯେମିତି ଲଗାଏ, କାହିଁକିନା 10-12 ଦିନ ହେଲା, 12 ଦିନ ଖଣ୍ଡେ ହେଲା କି ଅଧିକା ମୁଁ ହେୟାର ୱାଶ୍ କରିନି। ସେ ପ୍ୟାକ୍ଟା ବି ଥଣ୍ଡାର ଜିନିଷ। ଚାଟା ମରିଯିବ, ମୁଁ କେତେବେଳେ ବସିଲେଣି, ବନ୍ଦ କରିଦେବି। ଛୁଆମାନେ ସ୍କୁଲ ଯାଇସାରନ୍ତୁ ତାପରେ। ହଁ, ବହୁତ ଜଣ ପଚାରିଥିଲେ କି ସେ ଯୋଉ କର୍ପୂର ନଡ଼ିଆ ତେଲ ପକେଇକି ଯୋଉ ଲଗେଇବାର ହେୟାର ୱାଶ୍ କ'ଣ ହେଲା ବାବା? ଟିଫିନ୍ ହଉ ଦଉଛି। ମୁଁ ନା ଆକ୍ଚୁଆଲି ସବୁ ଭିଡ଼ିଓରେ ଯେଉଁ ପ୍ୟାକ୍ ୟୁଜ୍ କରୁଛି, ଯାହା କରୁଛି, ତାକୁ ୟୁଜ୍ କଲା ପରେ କ'ଣ କରିବ, ହେୟାର ୱାଶ୍ କରିବ କି ନାହିଁ, କେଶ ସଫା କରିବ କ'ଣ, ମୁଁ ସବୁ ସେଇ ଭିଡ଼ିଓରେ ହିଁ ଡିଟେଲ୍ସ କହୁଛି। ତ ଆପଣମାନେ ପ୍ଲିଜ୍ ସେଇ ଭିଡ଼ିଓଟା ଡିଟେଲ୍ସ ଦେଖନ୍ତୁ, ଆଉ ନ ଦେଖିକି ଭିଡ଼ିଓ ନା ବାରମ୍ବାର କ୍ୱେଶ୍ଚିନ୍ ପଚାରନ୍ତୁ। ହଁ, ସବୁ ରିପ୍ଲାଏ କରିବା ପସିବଲ୍ ନୁହଁ। ବ୍ୟାଣ୍ଡ ବ୍ୟାଣ୍ଡ।
ଆରେ ମୁଁ ବାନ୍ଧିବିନି।
କାଇଁ?
ଆଉ ଖାଲି ହେଇକି।
ନାଇଁ, ରବର ନେଇକି, ରବର ନେଇକି, ରବର ନେଇକି ଚୁଟି ବାନ୍ଧି।
ମୁଁ ସବୁବେଳେ ବାନ୍ଧି ନିଜେ।
ଏବେ ଚୁଟି ତୋର କୁଣ୍ଡେଇ ହଉନି, ନିଜେ ବାନ୍ଧିକି ଏଇଆ କରୁଛୁ ଚୁଟି? ଆଁ?
ଆରେ ମୁଁ କୁଣ୍ଡେଇ ହଉନି ସ୍କୁଲ।
ନଣ୍ଡା ହଉଛି, ନଣ୍ଡା ହଉଛି।
ନାଇଁ।
ଆଉ
ଆରେ ଜଟ
ଚୁଟି ଝିଅ, ଚୁଟି ଉପୁଡୁଛି ଝିଅ, ତୁ ଏମିତି ଜଟ ଏମିତି କଣ କରି ଯାଉଛୁ?
ଲଲିପପ୍ ଏଥିରେ ନାହିଁ।
ଚୁଟି ନ କୁଣ୍ଡେଇଲେ ସେମିତି କାଟିବ। ତୁ ଏଠି ଖଣ୍ଡ ସାରା ଚୁଟି ଉପୁଡୁ, ଲାଜ ମାରୁନି? ଯା ରବନିକା।
ନାଇଁ।
ଆରେ, ଏଇଠି ଇଲାଷ୍ଟିକ, ଏଇ ଯୋଉ ରୋଷେଇ ଘରେ ଇଲାଷ୍ଟିକ ରଖିନି, ସେୟାକୁ ବାନ୍ଧିଦେବି। ଏଇ ଯୋଉ ପ୍ୟାକେଟ ବନ୍ଧା ହଉଛି, ସେଥିରେ ବାନ୍ଧିଦେବି। ଯା ନେଇକି ଆ, ରବର ନେଇକି ଆ। କୁଆଡ଼େ ଗଲା ସେ? ଅଛି। ଆ ମୋ ସୁନା ଝିଅ, ଆ ଲୋ, ଚୁଟି ବାନ୍ଧିବା। ଆ ଆ ଆ ଆ ଆ ନେଇକି ଆ, ଏଠିକା। ଏଠିକା ଆ, ବାନ୍ଧିଦେବି। ଏଇ କେଡ଼େ ସୁନ୍ଦର ଦେଖା ହବ, ଦେଖି, ବାନ୍ଧିଦେବି। ଆ ଆଇଲୁ ଆଇଲୁ, ଚୁଟି ସବୁ ଉପୁଡ଼ିଲା ଦେଖିଲୁ। ଦେ ମୋ ଚୁଟି ଦେଖ କେଡ଼େ ବଡ଼ ବଡ଼, ତୋ ଚୁଟି ସବୁ ନଣ୍ଡା। ମୁଁ ଗାଧଉଛି, ମୋ ଚୁଟି ବଢ଼ି ଯାଉଛି, ତୁ ଗାଧଉନୁ କି? ତୋ ଚୁଟି କାଟି ଦଉଛି। ଚୁଟି ସିନା ଲମ୍ବା ରଖିପାରିଲା ଭଳିଆ ହେଲେ ରଖିବୁ, ନହେଲେ କେମିତି ରଖିବୁ? ହଉ ଏଠିକା। ହଉ ଏଥର, ହଁ, ଏଥର ଆଉ କଟା ହେବନି ଚୁଟି। ଚୁଟି କାଟିଲେ ସିନା ସାଇଜ ହେବ। କାଟିଲେ ବଢ଼ିବ, ନ କାଟିଲେ ବଢ଼ିବନି, ଜାଣିନୁ କି? ମୁଁ ସବୁଦିନ ପାର୍ଲର ଯୋଉ ମାସରେ ଥରେ ଯାଉଛି, କ'ଣ କରୁଛି? ଚୁଟି କାଟୁଛି ନା ଚୁଟି ନ ଆରେ ତୁ ଦେଖିନୁ କି ମୋ ଚୁଟି ଏଥର କାଟୁଥିଲେ? ଦେଖିନୁ କି? ଏ ଚୁଟି ସବୁବେଳେ ଟିକେ ଟିକେ କଟାଯାଏ, ନ କଟା ହେଲେ ଚୁଟି ବଢ଼ିବନି। ଚୁଟିରେ ଯେମିତି ହେଲେ ପୁରା ନୁହଁ। ତୁ ଛୋଟ ପିଲା ଅଛୁ, ଆଉ ମୁଁ କ'ଣ ଛୋଟ ପିଲା ହେଇକି ବୁଲି ପାରିବି କି? ଦେ, ସେଥିପାଇଁ କଟା। ହଉ ଆସ, ସଜ କରିଦେ, ସଜ କରିଦେବା। କାନ୍ଦୁଛୁ ଛୋଟ ହେଲେ କାହିଁକି? ଲେଟ୍ ହେଲାଣି, ମାନେ ଆସିଲେଣି, ମାନସ। ପଇସା ଦେବି। କେତେ ଟଙ୍କା ନେବୁ? ଟଙ୍କାଟା? ଆଉ କେତେ ଟଙ୍କା ନେବୁ କହ? 2 ଟଙ୍କା। ହେ ଆସିଲେଣି, ମାନସ ଆସିଲେଣି, ଯା ଦେବେ। ଆ ଜଲ୍ଦି ଆ, ଲେଟ୍ ହେଲା।
ଦେବିନି। ମୁଁ ଦେବିନି।
ଦେବେ, ଆଣିଦେ।
ନା।
ଏ ଦେଖ, ମୁଁ କ୍ୟାମେରା ରଖିପାରୁନି, ମୁଁ ଭିଡ଼ିଓ ବନେଇ ପାରୁନି, ଦେଖ।
ଭଲ ହେଲା।
ହଁ ଦେ ତୁ। ମୁଁ ଯୋଉ ରଖିଥିଲି, ସେ ଯୋଉ ଫାଷ୍ଟ ଇୟର ସବୁ ମଗେଇଥିଲି କ୍ଲିପ୍, ସେ ସବୁ କ୍ଲିପ୍ ସବୁ କ'ଣ କଲୁ? ହଁ ହୁଁ, ସବୁ କ୍ଲିପ୍ ତୁ ନେଇଯାଇଛୁ ନା? ଦେ ବାନ୍ଧି, ଲେଟ୍ ଲେଟ୍ ହେଲା, ମାନେ ସବୁ ଆସିଲାଣି। ଦେ, ହାତ ଖୋଲିଯିବ, ମୁଁ ଧରି ଠିଆ ଦେ। ଏ ଯୋଉ ମୁଁ ଯୋଉ ବ୍ୟାଣ୍ଡ ସବୁ ଆଣିଥିଲି ମାର୍କେଟ ବିଲ୍ଡିଂ ମାଉସୀ ସାଙ୍ଗରେ, ସବୁ ତୁ ନେଇଯାଇଛୁ?
ବ୍ୟାଣ୍ଡ ନାହିଁ, ମୁଁ ନେଇନି।
ଆଉ କ'ଣ ନେଇଛୁ? ଆଉ କ'ଣ ନେଇଛୁ କହିଲୁ?
କ୍ଲିପ୍ ଗୋଟେ ନେଇଛି।
କ୍ଲିପ୍ ଗୋଟେ ନେଇଛୁ, ଆଉ ସବୁ ବ୍ୟାଣ୍ଡ ଚୋରି କରିକି କିଏ ନେଉଛି?
ବ୍ୟାଣ୍ଡ ତ ନଉନୁ, ମୋ କେତେ ବ୍ୟାଣ୍ଡ ହ୍ୱାଇଟ୍ କଲର୍ ଅଛି ଆଗରୁ।
ହ୍ୱାଇଟ୍ କଲର୍ ଅଛି?
ହୁଁ।
ଦେଖା। ହଉ। ଏରିଆ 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 କୋଉ କ୍ରିମ୍? ମୁଁ ବା ନୂଆ ମଗେଇଛି ଏବେ। ମୋ ପାଖରେ କୋଉଠି ଆସିଲା ଦେଖା। ୟାର ବୁଲ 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 ଦେଖା।
ତମ ପାଖରେ ଆଗରୁ ଥିବ ଏଇଟା।
ମୁଁ ଏବେ ମଗେଇଛି ତୋ ପାଇଁ।
ମାରୁଛ କଣ ପାଇଁ?
ମାରୁନି, ପାଉଡର ଲଗାଉଛି। ବଢ଼ିଆ ବାସୁନି ପାଉଡର, ପଣ୍ଡ୍ସ ପାଉଡର।
ନା ନା।
ହୁଁ, ଦେଖା ଗୋଟେ ଏଥିରେ ପଡ଼ିଗଲା। ଦେଖ ଦେଖା ଦେଖା ଦେଖା। ଲିପ୍ ବାମ୍, ଲିପ୍ ବାମ୍ ଲଗା। ଚାଲ, ଲେଟ୍ ହେଇଗଲା। ପୁଣି ସେ କ୍ଲିପ୍ ଖୁଞ୍ଚି ଦେଲୁ।
ଚେକିଂ ଅଛି ଆଜି।
ମାନେ କ୍ଲିପ୍ ଲଗେଇବା ଦରକାର ନା କ'ଣ?
ହଁ, ଜଟ ହ୍ୱାଇଟ୍
ହଉ, ଜଲ୍ଦି ଜଲ୍ଦି ଜଲ୍ଦି, ଲିପ୍ ବାମ୍ ଲଗା ବାହାର। ହଉ, ଲିପ୍ ବାମ୍ ଲଗା ବାହାର, ଲିପ୍ ବାମ୍ ଲଗା।
ନାଇଁ ଏଠି।
ଆଉ କୋଉଠି ସେ ଘରକୁ ଦେଇଛୁ? ଦେଖ, ମୁଁ ତୋର ଚୁଟି କୁଣ୍ଡେଇଲି, ତୋର ଚୁଟି ଉପୁଡ଼ିକି ତୋ ସାର୍ଟରେ ଲାଖୁଛି। ମାନେ ଡେଲି ତୋତେ ମୁଣ୍ଡ କୁଣ୍ଡେଇ ମୁଁ ଡାକିବି, ତୁ ଲୁଚିବୁ। ଦେଖ, ଏମିତି ଚୁଟି ଉପୁଡ଼ିଲେ ତ ଚୁଟି ରହିବ ସବୁ।
ଟିକେ ବ୍ୟାଗଟା ଉଠେଇଲ। ସେଟା ବାହାରି କଣ?
କ'ଣ?
ଏମିତି ଏମିତି ଦେଖେଇଲା ବୋଧେ।
ଏଇ।
ହେଲା, ତମ ଜଣ ଝଗଡ଼ା ସରିଲା? ମା ଝିଅଙ୍କ ଝଗଡ଼ା ସରିଲା? ଆହୁରି ଅଛି? କେତେବେଳେ ହବ?
ପୁରା ରାତି 12ଟାରେ ସରିବ।
ହୁଁ, ତୁ ତ ସ୍କୁଲ ପଳେଇବୁ, କିଏ କରିବ ଝଗଡ଼ା?
ପୁଅ କରିବ। ମୁଁ ବି ସ୍କୁଲ ପଳେଇବି। ସେ ବାଟରେ ଆସିକି ପୁଣି ଝଗଡ଼ା ସାଧା। ନାଇଁ, ତମେ କରିବ ଝଗଡ଼ା।
ମୁଁ କରିବି? ମୁଁ ତ ମାମା ମୁଁ ତ ମାମାକୁ ଭଲ ପାଉଛି, କରିବି।
କରିବାକୁ ପଡ଼ିବ। କରିବାକୁ ପଡ଼ିବ।
ତମ ପାଇଁ।
Dare, dare.
ମାମା ସାଙ୍ଗରେ ଝଗଡ଼ା କରିବା ଗୋଟେ ଡେୟାର।
ଡେୟାର ଦିଆହେଇଛି, ଚାଲ କରିବା ଝଗଡ଼ା। କ୍ୟାମେରା ଅଛି, ଏଇଠି କରିବ।
ଏଇଠି?
ଏଇଠି, ହଁ, ଏଇଠି କରିବ।
କ୍ୟାମେରା ଦେଖିବୁ।
ହଁ, ଘରେ ଆସି ତା ମୋବାଇଲ ପାଖକୁ ଦେଖିବି। 2000 ବି ନୋଟ୍ ଦେଖଉନ।
ନା, 2000 ନୋଟ୍ ଦେଖିଲାନି। ମାମା ଗୋଟେ ଅଛି ନା?
ହୁଁ, ଅଛି, ଆଜି ଦେଖିବା।
ପ୍ଲିଜ ଦେଖେଇଦିଅ।
ଏବେ ଲେଟ୍ ହେଲାଣି। ଏବେ ଆଜି ଆସିଲେ ତୁ ତ ଗଲାବେଳେ ମାନେ ପକଉଛୁ ନା, ଆସିକି ତ କହୁନୁ।
ଆସିକି ମନେ ପକେଇଦବୁ।
ଆଜି ତମେ ସମସ୍ତେ ମନେ କରିବନି।
ହଁ, ଯା, ଆସିଲେ ମତେ ମନେ ପକେଇଦବୁ।
ଆଉ ତମ ଡେୟାର, ତମେ ଝଗଡ଼ା କରିବ।
ହଁ, ଯା, ବାଏ।
ଟାଟା। ଟାଟା। ଆସି ଦେବ।
ଚାହାଟା ଆଜି ଅଳ୍ପ। ହଁ, ମୁଁ ଏଇଟା ରଖିଛି। ସବୁଦିନ ଏମିତିଆ କରିକି ଚୁଟି ଗୁଡ଼ାକୁ ନଷ୍ଟ କରିଦେଲେ। ଲୁହ ଗୁଡ଼ା କୋଉଠୁ ସାଙ୍ଗେ ସାଙ୍ଗେ ଆସିକି ମିଛୁଟା ହେଲେ କାନ୍ଦି ପକଉଛି, ମୁଁ ବୁଝିପାରୁନି। ଧାର ଧାର ଲୁହ ବହିଯାଉଛି ସାଙ୍ଗେ ସାଙ୍ଗେ। ଯେ ଭାବିବ ବହେ ବୋଧେ ବାଡ଼େଇଛି କି ଛେଚିଛି, କ'ଣ କରିଛି, ସେଥିପାଇଁ କାନ୍ଦୁଛି। ମୋ ଚୁଟିରେ ଲାଗେ। ମୋ ଚୁଟି କାଲି କୁଣ୍ଡେଇଲି ମୁଁ, ବହେ ଚୁଟି ଝଡ଼ିଲା। ଆଜି ଆଉ କୁଣ୍ଡେଇନି, ମୁଁ ଏକାଥରେ କୁଣ୍ଡେଇବି, କାହିଁକିନା ନ ଚୁଟି 12-15 ଦିନ ହେଲା ସଫା ହେଇନି, ତାପରେ କୁଣ୍ଡା ବି ହେଇନି 7-8 ଦିନ ହେଲାଣି। ନ କୁଣ୍ଡେଇଲେ ତ ଝଡ଼ିବ ନା। ହଉ, ଗୋଟେ ଚା ଫା ପିଇସାରେ ମୁଁ ଲଗେଇବି ଲେଟ୍ରେ, କାହିଁକିନା ରୋଷେଇ ଟାଇମ୍ରେ ନାଇଁ ଲଗେଇବି, ଅଧିକା ଟାଇମ୍ ରଖିକି ଟିକେ ପରେ ଲେଟ୍ରେ ସଫା କରିବି। ଅଧିକା ଟାଇମ୍ ରଖିବାକୁ ପଡ଼ିବ, କାହିଁକିନା ରୋଷେଇ ଟାଇମ୍ରେ ମାଉସୀ ତ ବିନା ନ ଡାକିକି କାମ କିଛି କରିପାରିବେନି। ତାଙ୍କୁ ସେ ଡାକିବେ ଯେମିତି ହେଲେ, ମାନେ ଯେମିତି ହେଲେ କ'ଣ, ସେ ରୋଷେଇ କଲା ଭିତରେ 20 ଥର ଡାକିଥିବେ, ଏଇଟା କେମିତି କରିବି, ସେଇଟା କେମିତି ହେବ, ସେଟା କେମିତି ହେବ, ଏଇଟା ଦେଖ, ସେଟା ଦେଖ, ତ ଡାକିବେ। ତେଣୁ ମୋତେ ମୁଁ ବାଥରୁମ୍ ପଳେଇବି ଅଧଘଣ୍ଟା, ତା ଭିତରେ ଖରାପ ଖରାପ କରି ଥୋଇ ଦେଇଥିବେ କି କ'ଣ ଗୋଟେ କରିଦେଇଥିବେ। ଆସିଲେ କହିବେ, ତମେ ମୋତେ କହିନ। ତେଣୁ ବାଧ୍ୟ ମୁଁ ରହିବା ପାଇଁ ରୋଷେଇ କରିବା ଭିତରେ। ଆଜି ଭାବିଥିଲି ପାର୍ଲର ଯିବା ପାଇଁ, ଆଉ ପାର୍ଲର ଆଜି ଯିବିନି। କାଲି ଆଡ଼କୁ ଯିବି, ନହେଲେ ରାତିରେ ଯିବି, ଦେଖିବା। ଆଜି ଦିନ କାମ ସରୁ, ଦିନ ରାତିରେ ବେଶୀ କାମ ନାହିଁ। ସଫାସଫି ଟିକେ ହେୟାର ୱାଶ୍ କରିଦିଏ, ଆଉ ଯଦି ହେଲା ଇଭିନିଂରେ ଯିବି ଆଉ କି ନହେଲେ କାଲି ଯିବି। ଟାଟା। ଚା ଫୁଟିଗଲାଣି, ନେଇଯାଏ ଟିକେ। ଇଏ ହେଲା ଆମର ଚାଏ। ଏଥିରେ ଅଲଗା ଅଲଗା କପ୍ରେ ଆସୁଛି। ମୁଁ ପିଉଛି ଏଇ କପ୍ରେ, ମାନେ ଏମିତିଆ କପ୍ରେ ମୁଁ ପିଉଛି, ଏଇ କପ୍ରେ ସେ ପିଉଛନ୍ତି। ମାନେ ମୁଁ ଏବେ ଏଇ କପ୍ରେ ପିଇବିନି, ମୋତେ ଏଇ କପ୍ରେ ଦିଅ। ହଉ, ପିଅ ଏଥିରେ।
ଅଣ୍ଡା ସେଇଟା ବଡ଼ ବଡ଼ ଅଛି ନା, ମୋର ଟିକେ ଫାଡ଼ିକିରି ଦି ଦି ଖଣ୍ଡ କରି କରିପାରନ୍ତ, ଭଲ ଲାଗନ୍ତା।
ସେ ନର୍ମାଲି ଗୋଟେ ଅଣ୍ଡାକୁ ଛଡ଼େଇ ପାରୁନାହାନ୍ତି, ମୁଁ ଛଡ଼ଉଛି। ତେଣୁ ସେ ଫାଡ଼ିଆ କଥା କହୁଛି, ସେ ପୁରା ଗୁଣ୍ଡ କରିଦେବେ।
ପୁରା କାଦୁଅ।
ଦି ଫାଳ କଥା କହୁଛ ନା, ସେ ତାକୁ
ଦି ଖଣ୍ଡ ହେଲେ କ'ଣ ଏଇଟା ଖାଇବାକୁ ଟେଷ୍ଟି ଲାଗନ୍ତା। ବଡ଼ ବଡ଼ ଅଛି ନା, ଟିକେ ମସଲାଟା ଭିତରେ ଭିଜନ୍ତା।
ଏମିତି ହେଲେ ହବ। ସେ ମସଲା ମସଲି କରିଦେଇଥିବେ, ସେ ଗଲା ପରେ ମୁଁ କରିବି। ମାନେ ମୁଁ ମୋର ବାହାର କରିକି କରିବି।
ସେ ଗୋଟା କରିଦେବ ପୁରା। ଛୁଆଙ୍କର ଗୋଟେ ଗୋଟେ କରିବ, ବେଶୀ କରିବନି ବହୁତ।
ଆଉ ସିଏ ଫାଳ କରି କରିବା ପସିବୁଲ୍ ନୁହଁ, କାହିଁକିନା ସେ ଗୋଟା ଅଣ୍ଡା ଛଡ଼େଇ ପାରୁନାହାନ୍ତି, ଖଣ୍ଡିଆ ହେଇଯାଉଛି ସବୁ। ମୁଁ ଛଡ଼ଉଛି, ଆଉ ତେଣୁ ସେ ହବନି।
ବଡ଼ ବଡ଼ ଅଛି ଆମର, ଦି ଦିଟା, ଦୁଇ ଦୁଇ, ଚାରି।
ଆଉ ସିଏ ବି କରିପାରିବେନି। ସେ ଯେଉଁ ପ୍ରେସର ଦେଇକି ସେ ଖଡ଼ିକା ବୁଲଉଛନ୍ତି, ଯେଉଁ ଜୋସ୍ରେ, ସେ ସବୁ ଗୁଣ୍ଡ ହେଇଯିବ। ସିଏ ଯେଉଁ ଜିନିଷ ସୂକ୍ଷ୍ମ ଜିନିଷ କରିବା ଲୋକ ସେ ନୁହନ୍ତି, ସେ କରିପାରିବେନି। ସିଏ ଏଇ ଘାଣ୍ଟା ଚକଟା ପାଇଁ ଠିକ୍।
ତାହେଲେ ଠିକ ଅଛି, ଡାଲି ଅଣ୍ଡା କଷା କର। ମୁଁ ଆସିଲା ବେଳକୁ କ'ଣ ଟିକେ ଗୋଟେ ପରିବା ନେଇ ଆସିବି। ଏଇଟା ଆଜି ଆଉ ବାକି ପରିବା ଆଣୁନି କ'ଣ?
ଡାଲି, ଅଣ୍ଡା କଷା, ଭଜା ଭଜି କ'ଣ ହବନି?
ସେଇ ଭଜାରେ କ'ଣ ମୁଁ ଆଣିବି ପରିବାଟା କ'ଣ ଦେଖିକି, କ'ଣ ଟିକେ ପିଆଜ ଅଣ୍ଡା ନେଇ ଆସିବି।
ହଁ, ପିଆଜ ଅଣ୍ଡା।
ଖାଉନାହାନ୍ତି ଛୁଆ।
ହଁ, ଖାଇବେନି କାହିଁକି? ଖାଉ ବହୁତ ଦିନ ତ ହେଇନି।
ହଁ, ମୁଁ ସେଇଟା ଭଲ। ଆଉ କ'ଣ? ଆଉ ତ ଛୁଇଁ ଏବେ କରିଥିଲେ, କୋବି ତ ଖାଉଛନ୍ତି, ଭେଣ୍ଡି ତ କାଲି ହେଇଥିଲା।
ହଁ, ପିଆଜ ଅଣ୍ଡା ନେଇ ଆସ।
ପିଆଜ ଅଣ୍ଡା ନହେଲେ ଜହ୍ନି ଆଳୁ ଭଜା। ଜହ୍ନି କି ପିଆଜ ଆଳୁ ନେଇ ଆସିବି, ଯୋଉଟା ଭଲ ଲାଗିବ ନା? ଜହ୍ନି ଭଜା କଲେ ତମକୁ କରିବାକୁ ପଡ଼ିବ, ସେଟା କରିବନି। ଆଳୁ ଜହ୍ନି, ନୂଆ ଆଳୁ ଜହ୍ନି ଭଲ ଲାଗେ।
ପିଆଜ ଅଣ୍ଡା ହେଲେ ହିଁ ମୁଁ ଭାଜିବି। ପିଆଜ ଅଣ୍ଡା ପୁରା ମଡ଼ି ମକଟିକି ଶୁଖେଇ ଦଉଛନ୍ତି।
ମୁଣ୍ଡକୁ ଉପରେ ଦେବି ଯାଉଛି।
ମୋର କେତେ ଧୈର୍ଯ୍ୟ ଭାବ ହେଲା, ମୋର କେତେ ଧୈର୍ଯ୍ୟ ଭାବ।
ମୁଁ ପରିବା ଆଣିବା ପାଇଁ ମୋର ଦରକାର।
ତମର ଆଣିବା ପାଇଁ ଧୈର୍ଯ୍ୟ ନାହିଁ।
ଲୋକଙ୍କର ତମର ତ ଶୁଣିକି ଧୈର୍ଯ୍ୟ ରହୁନି, ମୁଁ ହ୍ୟାଣ୍ଡେଲ କରୁଛି। ତମେ ଭାବ ମୁଁ କେତେ ଧୈର୍ଯ୍ୟର ସହିତ କାମ କରୁଛି। ଏ ଆଉ ଗୋଟେ ମଜା କଥା ଶୁଣିବ? ଯୋଉ ଏ ଯୋଉ ମିତାର ଜିନିଷଟା କିଏ ଜଣେ ଲେଖିଛି, ଏବେ ଗୋଟେ କିଏ ଲେଖିଛି, ହଉଛି ତମେ ଗୋଟେ ବ୍ୟାଗ୍ ଦେଇ ଦଉନ ହେଲା। ଶୁଣ, ଆଉ ଜଣେ କିଏ ଲେଖିଥିଲା ଗୋଟେ କ'ଣ ଗୋଟେ ଗୋଲ୍ଡର ମଙ୍ଗଳସୂତ୍ର ଦଉନ। ଆଉ ଗୋଟେ କିଏ ଲେଖିଥିଲା, ଜଣେ ଲେଖିଥିଲେ ସେ ଯୋଉ ବାନ୍ଧିଣୀ ଶାଢ଼ୀଟା, ବାନ୍ଧିଣୀ ଶାଢ଼ୀ ନାହିଁ, ୟେଲୋ କଲର୍ ଶାଢ଼ୀଟା, ସେ ୟେଲୋ କଲର୍ ଲେଖିଥିଲେ, ସେଟା ଭଲ ଦେଖାଯାଉନି, ଆଉ ତମେ ଆଉ ଗୋଟେ ଭଲ ଶାଢ଼ୀ ଦେଲନି ତାକୁ, ଭଲ ଭଲ ଦେଖା ହେଲା ଭଳିଆ ଶାଢ଼ୀ।
ବାକି ଯୋଉ 19ଟା?
ସିଏ ଭାଟ ନ ଯାଏ।
ଏଇ ଗୋଟାକ ଭଲ ଲାଗିଲା? 19ଟାରୁ ଏଇ ଗୋଟାକ ଭଲ ଲାଗିଲା?
ହଁ।
ତା ବଦଳରେ ସିଏ ଗୋଟେ ପାଟ ଦେଇ ଦଉନାହାନ୍ତି, ବ୍ରହ୍ମପୁର ପାଟ ଗୋଟେ।
ଆଉ ତାପରେ ହଁ, ଆଉ ଜଣେ ବି ଲେଖିଥିଲେ, କହିଲେ ଗୋଟେ ପାଟ ଶାଢ଼ୀ ଦେଲନି, ପାଟ ଶାଢ଼ୀ ଗୋଟେ ଦେଲନି। ଆଉ ଜଣେ ଲେଖିଥିଲେ ବନାରସୀ।
ତାପରେ ତାହେଲେ ତମେ ତମ
ମୁଁ କହିଲି ଯୋଉ ବନାରସୀଟା ଯୋଉଟା ରେଡ୍ କଲର୍ ଦିଆହେଇନି, ସେଇଟା କ'ଣ କି? ସେଇଟା ବନାରସୀ ପାଟଟା ପରା। ପାଟ କମ୍ ରେଞ୍ଜର ଅଛି, ଅଧିକା ରେଞ୍ଜର ଅଛି।
ନାଇଁ।
ସେଇଟା ବନାରସୀ ପାଟ ଯୋଉଟା ମୁଁ ଦେଇଛି।
ତମ ବନ୍ଧୁବାନ୍ଧବକୁ ଦେଇଛ? ଛାତି ଉପରେ ହାତ ରଖିକିରି, ଏମିତି ଛାତିରେ ହାତ ରଖି, ଆଖି ବନ୍ଦ କରିକିରି ତମ ମଣିଷ ଜୀବନ କାଳରେ କେବେ ମାନେ ସେ ଏଇ ଲୋକଙ୍କୁ ସବୁ ଏଇଥିପାଇଁ
ନା, ୟାଙ୍କୁ ଏମିତି ଆନ୍ସର ଦରକାର। ଆଉ ଜଣେ ଲେଖିଥିଲେ ଗୋଟେ ଗୋଲ୍ଡର
ମାନେ ଜଣେ ଜଣେ ନର୍ମାଲ we ତାର ତାଙ୍କ ପାଖରେ ଯିଏ ଅଛନ୍ତି।
ସିଏ ପୁଣି ଆଉ 5ଟା ଘର କାମ କରୁଛି, ଆଉ 5ଟା ଘରେ ବି ସେ କାମ କରୁଛି।
ଏମାନଙ୍କୁ କେୟାର କରିବା କଥା ନାହିଁ, କାହିଁକିନା ସେଥିରେ ମାନେ 100ଟା କମେଣ୍ଟରେ 99ଟା କମେଣ୍ଟ ହଉଛି ଆପ୍ରିସିଏସନ। ତେଣୁ we feel proud ଯେ ଆମକୁ 99 ଲୋକ ଆପ୍ରିସିଏଟ କରୁଛନ୍ତି।
ହଁ, I feel proud.
ଆଉ ୟୁଜଲେସ୍ ଯିଏ ଜୀବନରେ କାହାକୁ ଦିଅନ୍ତି ନାହିଁ ଆଉ ଛଡେଇକିରି ପିନ୍ଧନ୍ତି, ସେଇମାନେ
ବାସ୍। ଆଉ ଦେଖିକି ସହି ନ ପାରନ୍ତି, ସେଇମାନେ ଏମିତି କମେଣ୍ଟ ଦିଅନ୍ତି।
ପାଟ କଥା କହନ୍ତି, ହଁ।
ହଁ, ଆଉ ଜଣେ ଲେଖିଥିଲେ, ତମେ ଗୋଟେ ଏତେ ଜିନିଷ ଦେଲେ, ଗୋଟେ ଗୋଲ୍ଡର ମଙ୍ଗଳସୂତ୍ର ଦେଲନି।
ନାଇଁ, ମୁଁ ତ ନାଇଁ, ଆମେ ତ ଭାବିଥିଲୁ ତମରି କଥାରେ ପଡିକିରି ଗୋଟେ ଏକ୍ସୟୁଭି ଦବୁ ବୋଲି ଆମେ ଖୋଜୁଥିଲୁ। ଉପର ଯୋଉ ଛାତ ଖୋଲା ଏକ୍ସୟୁଭି ନୁହଁ କାର, ଏବେ ସବୁ ଆମ ତୁଷାର ବାବୁ କିଣିଛନ୍ତି, ସେମିତିଆ ଗୋଟେ କାର ଦବା ପାଇଁ ମୋ ଇଚ୍ଛା ଥିଲା, କିନ୍ତୁ 32-33 ଲକ୍ଷ ମୋ ପାଖରେ ହେଲା ନାହିଁ, ତ ଦେଇପାରିଲିନି।
ଆଉ ଜଣେ ଲେଖିଥିଲେ, ଗୋଟେ ସବୁଦିନ ଗୋଟେ ଟ୍ରଲି ବ୍ୟାଗ୍ ଦେଲନି। ସେ ଗଲା, ହଁ, ସଫାରିର ଟ୍ରଲି ବ୍ୟାଗ୍ ଦେଲନି। ଆଉ ହଉଛି ଆଉ ଜଣେ ଲେଖିଥିଲେ ମୁଁ ତ ତାଙ୍କୁ ଲେଖିଥିଲି, ମୁଁ ତାଙ୍କୁ ଲେଖିଥିଲି କି ଆପଣ ଆଡ୍ରେସ୍ ମୁଁ ପଠେଇ ଦଉଛି, ଆପଣ ତାକୁ ପଠେଇ ଦିଅନ୍ତୁ।
ତମେ ଦେଇଦିଅ, ସେଇଟା ତମ ପାଇଁ ରଖିଛି, ତମେ ଦୟାକରି ଆପଣ Good.
କାହିଁକିନା ସିଏ ତ ମୋ ପାଇଁ ଯାହା, ତମ ମାନଙ୍କ ପାଇଁ ବି ସେୟା। ମେ ବି ଆଜି ଆମ ଘରେ କାମ କରୁଛି, କାଲି ତମ ମାନଙ୍କ ଘରେ ବି କାମ କରିପାରେ। ଆଉ
ନାଇଁ, ଗୋଟେ କାମ କରୁ ନ କରୁ, ଗୋଟେ ପିଲାକୁ ତମେ ତ ସାହାଯ୍ୟ କରିବା ପାଇଁ ତ ଆମକୁ ଇନସିଷ୍ଟ କରୁଛ, ତମେ ବି ସାହାଯ୍ୟ କରିପାରିବ।
ସାହାଯ୍ୟ କରିବ। ନିଡି ଅଛି ତମେ ବି କର। ଆଉ ଜଣେ ଲେଖିଲେ ଗୋଟେ ଆଟାଚ ଦେଲନି, ଗୋଟେ ଆଟାଚ ଦେଲନି।
ଆମେ ତାହେଲେ କିଛି କରିଛୁ। ତିଆରି କରୁଛି, ଆମର ଯୋଉ ଲୁହା ଦୋକାନୀ ଗ୍ରିଲ ବାଲା ତିଆରି କରୁଛି ଗୋଟେ ଆଟାଚ।
ଆରେ ଗୋଟେ କମନ ସେନ୍ସ ରଖ ଲେଖିବା ପୂର୍ବରୁ, କ'ଣ ଲେଖୁଛ କ'ଣ ନାହିଁ। ସିଏ ଆମ ଘର ଛାଡ଼ିକି ଆଉ ବି 5ଟା ଘର କାମ କରୁଛି, ମିତା କାମ କରୁଛି ତାକୁ।
ସିଏ ଶୁଣ, କାହା ଘରେ କରୁ ନ କରୁ, କିଏ ଦଉ ନ ଦଉ, ଆମର ଗୋଟେ ଷ୍ଟାଣ୍ଡାର୍ଡ ଆମର ଗୋଟେ ଲିଭିଂ
କିଏ ଦେଇନାହାନ୍ତି। ଜଣେ ମୁଁ ମିତାକୁ ଯାହା କ୍ଲିୟରଲି ପଚାରିଲି, ମୁଁ କହିଲି, ମିତା, କିଏ କ'ଣ ହେଲ୍ପ କରିଛନ୍ତି? ଆଉ ସେଟା ନିଜ ଇଚ୍ଛା ଉପରେ ଡିପେଣ୍ଡ କରେ, କାହିଁକି ହେଲ୍ପ କରିବାକୁ ବାଧ୍ୟ ନୁହଁ ନା କେହି।
ନାଇଁ, କଲେ ବି କରି ଲୋକ ବି କରିଛନ୍ତି, କିଏ କହୁଥିଲା ଯେ କିଏ ଗୋଟେ ଶାଢ଼ୀ ଦି ଖଣ୍ଡ
ଜଣେ 2 ଖଣ୍ଡ ଶାଢ଼ୀ ଦେଇଥିଲେ, ଆଉ ଜଣେ 1000 ଟଙ୍କା ଦେଇଥିଲେ ତାଙ୍କ ଝିଅର ଜିନିଷ କିଣିବା ପାଇଁ। ସେତିକି ସଫିସିଏଣ୍ଟ। 1000 ଟଙ୍କା ଗୋଟେ ଲୋକକୁ, ମାନେ 2 ଦିନର ଲେବର, 2 ଦିନର ଦିନ ରାତି ପରିଶ୍ରମ କଲେ 1000 ଟଙ୍କା ଜଣେ ପାଇବ। 500 500 ଲେବର ଖଟୁଛି, 1000 ଟଙ୍କା କ'ଣ କମ୍ ହେଲାଣି? ତେଣୁ ଜଣେ
ଆମର କ୍ୟାପାସିଟିକୁ ନେଇକିରି ଆମେ 19 ଖଣ୍ଡେ ଶାଢ଼ୀ, ତାର ଯାହା ସ୍ନୋ ପାଉଡର ଫାଉଡର ଯେତିକ ତମେ କଲ, ତାର ଭ୍ୟାନିଟି, ତାର ଇଏଟା ଯେତିକି ନାଇଁ, we are trying our best, କେତିକି ଆମେ କରିପାରିବା, କୋଉ ଲିମିଟ।
ବହୁତ ଜିନିଷ କରାଯାଇଛି, ବହୁତ ଜିନିଷ।
ତା ଦେହରେ ବି ତମେ ଗଳି ପଶିକିରି ମୁଁ ଦେଖିନି, ତମେ ତମର ପୁଣି ସେ ଯୋଉ ରୂପା ମାନେ ଗୋଡ଼ ମୁଦି ମାନେ ଯେତିକି ସେଇଟା କଣ ନ ଦେଇଥିଲେ କଣ ଅସୁବିଧା ହେଇଥାନ୍ତା? କିନ୍ତୁ ଆମେ ଟ୍ରାଇଂ। ତାପରେ ଏଇ ଯୋଉ ଜଣେ ଦି ଜଣ ନ
3000 ଟଙ୍କା, ଚାରିହଳ ମୁଦ୍ରା ଦାମ 3000 ଟଙ୍କା। ତମେ 3 ଟଙ୍କା କାହାକୁ ଦେଲ?
ଏଇ ଯୋଉ ନଦବା ଲୋକ, ପରକୁ ଆଡଭାଇସ କରିବା ଲୋକ, ତାଙ୍କୁ ଭାବିକି ତମେ ବି ଦୁଃଖୀ ହବା ଉଚିତ ନୁହଁ।
ନାଇଁ, ମୁଁ ଦୁଃଖୀ ଜମା ନୁହଁ।
ତମେ ଫିଲ୍ କର ଯେ ସେ ଯୋଉ 99 ଜଣ, 100 ଜଣରୁ 99 ଜଣ ତମକୁ ଆପ୍ରିସିଏସନ, ମୁଁ ତ ପଢିଛି ନା ଭିଡିଓ ଇଏ ଗୁଡା। ଆଉ ଦିଦି, କେହି କରିବେନି, କେହି ନିଜ ଲୋକଙ୍କର ବି ଏମିତି କରିବେନି, ତମେ ଯଦି ଖୋଜି ଖାଜି ଆଣି ମାନେ। ତେଣୁ ତାଠୁ ଫିଲ୍ ପ୍ରାଉଡ ଫର ଦେମ୍। ଆଉ ଆଙ୍କ ପାଇଁ ଡ୍ୟାସ୍, ଯିଏ କହିଲେ, ଯୋଉ 1% କହିଲେ, ତାଙ୍କ ପାଇଁ ଡ୍ୟାସ୍। ଆଗ ଭଗବାନ କରନ୍ତୁ ତମେ ବି ଭଲରେ ରୁହ।
Very good answer.
ଆଉ ତମର ଯଦି ଦରକାର ଅଛି ବି ଆମକୁ ମାଗ, ଆମେ ତମକୁ ଦବାକୁ ବି ରାଜି ଅଛୁ।
ହଁ, ଆଉ ପାରୁଛ ଯଦି ତମେମାନେ ବି କିଛି କିଛି ଦିଅ, କାହିଁକିନା ସିଏ ବି ତ ନିଡି ଅଛି। ଆଉ ମୁଁ ଯେମିତି ଦେଲି, ତମେମାନେ ବି ସେମିତି ଦେଇପାରିବ। କହିବ ଯଦି ମୁଁ ଆଡ୍ରେସ୍ ଦେଇଦେବି, ଯାହାର ଟିକେ ମନ ଅଛି ଦେବା ପାଇଁ ଆଉ ଏକ୍ସଟ୍ରା ଜିନିଷ, ମୁଁ ଆଡ୍ରେସ୍ ପଠେଇଦେବି, ତମେମାନେ ତାକୁ ଦେଇଦେବ। ନିଡି ଲୋକ ବହୁତ ଅଛନ୍ତି ଦୁନିଆରେ, ରାସ୍ତାଘାଟରେ ବସୁଛନ୍ତି, ବହୁତ ଲୋକ ଅଛନ୍ତି, ମାନେ ଯେଉଁମାନଙ୍କର ମାନେ ଦରକାର ଅଛି ନିହାତି ଚଳିବା ପାଇଁ, ମନ୍ଦିର ଆଗରେ ବସୁଛନ୍ତି, ବହୁତ ଜିନିଷ ଅଛି, ତାଙ୍କୁ ଦେଇଦିଅ ନେଇକି।
ଆଉ ମୋତେ ଅଲଗା ଲୋକକୁ ଯିଏ ଦଉଛି ତାକୁ ଆଡଭାଇସ୍ କରିବାରେ କ'ଣ ଅଛି? ଏଇଟା ଦିଅ, ସେଟା ଦିଅ, ସେଟା ଦିଅ ବୋଲି। ହଁ, ଆଉ ଜଣେ କିଏ ଝଗଡ଼ା କରୁଛି କମେଣ୍ଟ ବକ୍ସରେ ଆଉ ଅଲଗା ମାନଙ୍କ ସହିତ, ତମେ କ'ଣ ପୁରୁଣା ଜିନିଷ ଦେଲ, ପୁରୁଣା ଜିନିଷ ଦେଲ, ଆଉ ନୂଆ ଜିନିଷ ଯୋଉ ଦିଆ, ମୁଁ ମାନେ 19 ଖଣ୍ଡ ଶାଢ଼ୀରୁ 3 ଖଣ୍ଡ ଗୋଟେ ଥର ପିନ୍ଧା ହେଇଛି, 3 ଖଣ୍ଡ ୟୁଜ୍ଡ ଶାଢ଼ୀ, 3 ଖଣ୍ଡ ପୁରୁଣା, ଆଉ 16 ଖଣ୍ଡ ନୂଆ ଶାଢ଼ୀ। ସେଥିରେ ପୁରୁଣା ନୂଆ କୋଉଠୁ ଆସିଲା? ଆଉ ଯଦି ବି ଦେଲି ତୋର କ'ଣ ହେଲା? ଯଦି ବି ଦେଲି ତୋର କ'ଣ ହେଲା? ମୁଁ ତ ଦେଲି, ତୁ ଖଣ୍ଡେ ସୂତା ଖଣ୍ଡେ ଦେ ତୋ ଶାଢ଼ୀରୁ। ତେଣୁ ଏମାନଙ୍କୁ ନା ଯାହା କହିଲେନି ରବୀର କୁମାର ଡ୍ୟାସ୍, ଏମାନେ ହେଲେ ସେଇଆ। ହଉ ଛାଡ଼ନ୍ତୁ, ସକାଳୁ ସକାଳୁ ଆଉ ଚା ପିଇବନି, ପଳେଇବ। ଆଜି ସମସ୍ତେ କ'ଣ ଚୁଟି କଟା ପଡ଼ୁଛନ୍ତି, ପ୍ରବୀର କୁମାର ଗଲେ ତାଙ୍କ ଚୁଟି କାଟିବା ପାଇଁ। ଆଉ କ'ଣ? ହଁ, ଆଉ ଜଣେ, ହଁ, ଆଉ ଗୋଟେ କଥା ମାନେ ମୁଁ ଭୁଲିଗଲି। ମୁଁ ଟିକେ ତମ ପାଟିରୁ ଶୁଣିବା ପାଇଁ ଚାହୁଁଛି।
ମୁଁ କହେନି ଏମିତିଆ ଲୋକଙ୍କୁ କ'ଣ ଇଚ୍ଛା।
ହଁ, ଆଉ ଜଣେ ମତେ ଆଉ ତିନି ଚାରି ଜଣ ଖଣ୍ଡେ ଲେଖିଛନ୍ତି, ତୁ କ'ଣ ଏତେ ଦେଖେଇ ହଉଛୁ, ଦଉଛୁ।
ସେଇଥିପାଇଁ ତ, ଆରେ ଦଉଛି ବୋଲି ତ ଦେଖେଇ ହଉଛି। ତମେ ଦେଇକିରି ଆରେ ଶୁଣ, ଆମେ ଦେଲୁ ବୋଲି ତ ଜଣେ ଖୁସି ହେଲେ, ଗୋଟେ ପରିବାର ଖୁସି ହେଲା। ତମେ ସେମିତି ଦେଇକିରି ଦେଖେଇ ହୁଅ, ଆମେ ବି ତମକୁ ଆପ୍ରିସିଏଟ କରିବୁ। ଆମେ ଦଉଛୁ ବୋଲି ତ ଦେଖେଇ ହଉଛୁ, ସେଟା ତ ଗୋଟେ ପରିବାର ଖୁସି ହେଲା। ଆମେ ତମକୁ ଆଡଭାଇସ୍ କରୁଛୁ, ତମେ ବି ଦେଖେଇ ହୁଅ, କିନ୍ତୁ ଦିଟା ଲୋକଙ୍କୁ ଦିଅ କମ ସେ କମ ହେଲେ ସେ ଦିଟା ପରିବାର ହେଲେ ଖୁସିରେ ଚଳିଯିବେ। ତମର ଏଇ ଯୋଉ ରାଗ ରୁଷରୁ ଦିଟା ପରିବାର ତ ଗୋଟେ ସାଥିରେ ଚଳିବେ। ତେଣୁ ଦିଅ, ତମେ ବି ଦେଖାଅ, ଦିଅ।
ଦେଖେଇ ହଜାର ଦଉଛି, ଦେଖିଲେ ଅସୁବିଧା କ'ଣ ହେଲା? ଦେଲା, ମୁଁ କଣ ଲୁଚେଇକି ଦଉଛି ନା ମାଗି ଦଉଛି ନା ଚୋରି କରି ଦଉଛି?
ତମେ ବି ଦିଅ।
କଷ୍ଟ କରୁଛି, କଷ୍ଟ ଅର୍ଜିତ ଧନ ସେମାନଙ୍କୁ ମୋ ପାଖରେ ଥାଉ ନଥାଉ ସେମାନଙ୍କୁ ଦଉଛି। ତମେ କ'ଣ ଭାବୁଛ ମୁଁ କୋଟିପତି ନା ମୁଁ ଲକ୍ଷପତି? ମୋ ପାଖରେ ପଇସା ନାହିଁ। ମୁଁ କିନ୍ତୁ ମୁଁ ଯେତିକି ମୋର ସକ୍ଷମ ଅନୁସାରେ ମୁଁ କରୁଛି ତାଙ୍କ ପାଇଁ। ସେଇଟା ବହୁତ ବଡ଼ କଥା ହେଲା, ମୋ ପାଇଁ ତ ବହୁତ ବଡ଼ କଥା। ଲୋକଙ୍କ ପାଖରେ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଥାଇକି ବି ସେମାନେ କରୁନାହାନ୍ତି। ଏଇଟା ସତ କଥା, ଏଇଟା ହିଁ ଫ୍ୟାକ୍ଟ। ଆଉ ମୁଁ ବହୁତ ଜଣ ମୋତେ କମେଣ୍ଟ ବକ୍ସରେ ବି ଲେଖନ୍ତି, ଦିଦି ମୋତେ ଏଇଟା ହେଲ୍ପ ଦରକାର, ସେଇଟା। ମୁଁ ସେତିକି ହେଲ୍ପ କରିବାର ମୋର କାପାସିଟି ନାହିଁ, ସେତିକି ମାନେ ସେତିକି ମୋ ପାଖରେ ବ୍ଲାକ୍ ମନି ନାହିଁ କି ସେତିକି ବି ମାନେ ବହୁତ ଜଣ ଭାବନ୍ତି କି ହଁ, ଦିଦି ପାଖରେ ବହୁତ ପଇସା ଅଛି, ବହୁତ ପଇସା ଅଛି, କମେଣ୍ଟ ବି କରନ୍ତି। ବଟ୍ ଆକ୍ଚୁଆଲି ସେଇଆ ଜିନିଷ ନୁହେଁ। ମୋ ପାଖରେ ଯେତିକି ଅଛି ନା, ମୁଁ ସେତିକିରେ ଟ୍ରାଏ କରେ ସମସ୍ତେ ଖୁସିରେ ରୁହନ୍ତୁ। ଆମ ପାଖରେ ସେଭିଂ କିଛି ନଥିବ, କିନ୍ତୁ ଯାହା ଅଛି ଆମେ ସେଇଟା ମାନେ ଅଲଗା ମାନେ ଖୁସି ହୁଅନ୍ତୁ, ନିଜେ ଖୁସିରେ ଚଳୁ। ଆମର ମାନେ ମୋଟିଭ ହେଉଛି ଏଇଆ, ସେଇ ଟାଇପ୍ର ଆମେ, ସେଇ ମେଣ୍ଟାଲିଟିର ଲୋକ ଆମେ ହେଲା। ତେଣୁ ଏତିକିରୁ ଯିଏ ଯେତିକି ବୁଝିବ ବୁଝିବ, ନ ବୁଝିବ ନାହିଁ। ଆଉ ଯିଏ ଜାଣିକି ବୁଝିକି ଅବୁଝା ହବ, ତାକୁ ତ କିଛି ଉତ୍ତର ନାହିଁ ନା, ସେ ତ ବୁଝିବନି। ବୁଝିବାକୁ ଚେଷ୍ଟା କଲେ ବୁଝେଇଲେ ବି ସେ ବୁଝିବନି। ସେ ଝଗଡ଼ା କରିବା ପାଇଁ ହିଁ ଗୋଟେ କହୁଛି କମେଣ୍ଟ ବକ୍ସରେ, କିଛି କଥା ହିଁ ନାହିଁ, କଣ୍ଟେଣ୍ଟ କ୍ରିଏଟ୍ କେମିତି କରିବ? କମେଣ୍ଟ ବକ୍ସରେ କ'ଣ ଗୋଟେ ଲେଖିବାର ଅଛି ତ ଏଇଆ କହିବ, କାହିଁ ଦେଖେଇ ହଉଛ? ଆରେ ଦେଖେଇବେନି, ଦେଖେଇ କ'ଣ ହେଲି? ମୁଁ ଦେଲି, ମୁଁ ଦେଖେଇବେନି? ମୁଁ ବ୍ଲଗ୍ ବନଉଛି, ମୁଁ ବ୍ଲଗ୍ ତ ସେୟାର କରିବି ନା, କ'ଣ କଲି ନ କଲି ତ ସେୟାର କରି, ନହେଲେ ତମେ ଜାଣିବ କେମିତି ଜଣେ ଏଇଆ କରୁଛି ବୋଲି, ଜଣେ କ'ଣଟା ସାହାଯ୍ୟ କରୁଛି, କ'ଣଟା କରୁଛି, ତମେ ଜାଣିବ କେମିତି? ଦେଖିଲେ ତ ଜାଣିବ ନା, ଦେଖିଲେ ତ ଶିଖିବ ନା କି ଏଇ ଜିନିଷଟା ଜଣେ ସାହାଯ୍ୟ କରୁଛି ମାନେ ଆମେ ବି କରିବା ଦରକାର, ଆମ ଘରୁ ଯେଉଁ କାମ କରିବା ପାଇଁ ଆସୁଛନ୍ତି। ଆଉ ଖାଲି ଆଉ ଗୋଟେ କଥା କହିବି, ଯେଉଁମାନେ ଯେଉଁ କହୁନ କି ଏଇ ଶାଢ଼ୀଟା ଭଲ ଦେଖାଲାନି, ସେ ଶାଢ଼ୀ ଭଲ ଦେଖାଲାନି, ମୁଁ 19 ଖଣ୍ଡ ଶାଢ଼ୀ ଦେଇଛି, ତମେ ଖଣ୍ଡେ ଶାଢ଼ୀ ଦେଇକି ଦେଖା ଭିଡ଼ିଓ କରିକି। ହେଇଗଲା ମୋର ଚା ରେଡ଼ି। ଆଉ ଥରେ ଟିକେ ଚା ପିଇଦିଏ। ଦେହ ଖରାପରୁ ଟିକେ ଉଠିଛି ତ, ଟିକେ ଜୋସ୍ରେ ଅଛି। ଆଉ ଦେହ ଖରାପ ଥିଲା ତ ଏଦିନ ହେଲା, ସେଥିପାଇଁ କମେଣ୍ଟ ଉପରେ କିଛି କହୁନଥିଲି। ଅବଶ୍ୟ କମେଣ୍ଟ ଉପରେ ମୋର କିଛି କହିବାର ନାହିଁ, କାହିଁକିନା ମୁଁ ପ୍ରାଉଡ଼୍ କି ମୋ କମେଣ୍ଟ ବକ୍ସରେ ସବୁ ପଜିଟିଭ୍ କମେଣ୍ଟ। ଯେଉଁ ଦୁଇ ଚାରିଟା ଏଇ ଯେଉଁ ନେଗେଟିଭ୍, ତାଙ୍କୁ କିଏ ହେୟାର କେୟାର କରୁଛି? ହଁ, ମଝିରେ ମଝିରେ ତାଙ୍କୁ ମାନେ ଟିକେ ସାଧୁବାଣୀ ଶୁଣିବା ଦରକାର, ନହେଲେ ତାଙ୍କ ଔକାତ ଭୁଲିଯିବେ, ତାଙ୍କ ଔକାତ ଭୁଲିଯିବେ ହେଲା। ଆଉ ହେଉଛି ଆଉ ଗୋଟେ କଥା କହିବି, ମୋ ବ୍ଲଗ୍ରେ କିଛି ଶିଖିବା ଜିନିଷ ନାହିଁ। ମୁଁ ଫାଷ୍ଟରୁ ମୁଁ ଆପଣମାନଙ୍କ ସହିତ 3 ବର୍ଷ ହେଲା ଅଛି, 3 ବର୍ଷ ହେଇଯିବ ମୁଁ ଆପଣମାନଙ୍କ ସହିତ ଅଛି। ମୁଁ ଫାଷ୍ଟରୁ ଆଜି ଯାଏ କହୁଛି, ମୋ ବ୍ଲଗ୍ରେ କିଛି ବି ଶିଖିବା ଜିନିଷ ନାହିଁ। ଓନ୍ଲି ମୁଁ ମୋ ଲାଇଫଷ୍ଟାଇଲ୍, ମୋ ଡେଲି ଡେଲି କ'ଣ କରୁଛି, ଓନ୍ଲି ଗୋଟେ ଖୁସି ପାଇଁ, ଗୋଟେ ଏଣ୍ଟରଟେନ୍ ପାଇଁ, ଗୋଟେ ଏନ୍ଜୟମେଣ୍ଟ ପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଖୁସି ହୁଅନ୍ତୁ, ସେତିକି ମୋ ପାଇଁ ବହୁତ। ଆଉ ଏଇ ଯେଉଁ ଖଚଡ଼ କେଜଣ ନା ମହିୟସୀ ମହିଳା, ମହିଳା ନୁହଁ ତ ମହିଳା, ସେଇ ମହିଳାମାନଙ୍କ ପାଇଁ ସେମାନଙ୍କୁ କହିବି କି ଆଜି କହିବି କି ଆଟଲିଷ୍ଟ ଶିଖ। ଲୋକମାନଙ୍କୁ ପାଖରେ ପଇସା ଥାଉ ନଥାଉ, ଲୋକମାନଙ୍କୁ ହେଲ୍ପ କରିବା ମନୋବୃତ୍ତି ରଖ। ଆଉ ଜଣେ ହେଲ୍ପ କରୁଛି ମାନେ ତାକୁ ମେଣ୍ଟାଲି ସେତିକି ସପୋର୍ଟ କର, ନା କି ଏଇଟା ଦେଇଦେଲୁ, ସେଟା ଦେଲୁ, ଏଇଟା ପୁରୁଣା, ସେଟା ନୂଆ, ଏଇଟା ନୂଆ, ଏଇଟା ଭଲ ଦେଖାଯାଉନି, ସେଟା ଖରାପ ଦେଖାଯାଉଛି, ଏଇଟା ଦେଲନି, ଏଇଟା ବାକି ରହିଗଲା, ଏମିତି କହି ଜଣକୁ ଜଣକୁ ଡିମୋରାଲାଇଜ୍ କରନି। ସେତିକି ନିଜ ଲାଇଫ୍ରେ ଆପ୍ଲାଏ କର, ଖୁସିରେ ରହିବ। ଆଉ ପାଖରେ ଯଦି 100 ଟଙ୍କା ଅଛି ନା, ସେଥିରୁ ଟଙ୍କାଟା ଚେଷ୍ଟା କର ଜଣକୁ ଦେବା ପାଇଁ। ମୁଁ ସେଇଭଳିଆ, ମୋ ପାଖରେ ଏଇ ଯେଉଁ କମେଣ୍ଟ ବକ୍ସ ଲେଖୁଛନ୍ତି ମୋତେ, ଆମ ଘରେ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ମୋତେ ସାହାଯ୍ୟ କର, ସେଇ ପ୍ରକାର ସେଇ ଲେବୁଲରେ ମୁଁ ପହଞ୍ଚିନି। ସମସ୍ତଙ୍କୁ ସାହାଯ୍ୟ କଲା ଭଳିଆ ଲେବୁଲ୍ ମୋର ହେଇନି କି ହେବନି। ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିର ଲୋକ। ଏତେ ବି ହାଇଫାଇ ଫ୍ୟାମିଲି ଆମର ନୁହଁ। ଖାଇ ପିଇକି ବାସ୍ ବଞ୍ଚିଛୁ। ସେଇ ବଞ୍ଚିବା ଭିତରୁ କିଛିଟା ଆମେ ଆମ ପାଖରେ ଯିଏ ଅଛନ୍ତି, ଯେଉଁମାନେ ନିଡ଼ି, ସେମାନଙ୍କୁ ଆମ ଚଳିବାରୁ କାଟିକି ସେମାନଙ୍କୁ ହେଲ୍ପ କରୁଛୁ, ଏଇଆ। ତେଣୁ ଅଲଗା ଲୋକଙ୍କୁ କମେଣ୍ଟ କରିବାଟା ବହୁତ ସହଜ। ଆଉ ହେଉଛି ଯେତେବେଳେ ନିଜ ଉପରେ ଆସେ ନା, ଆକ୍ଚୁଆଲି କମେଣ୍ଟ କରିବା, ଅଲଗା ଲୋକକୁ ଆଙ୍ଗୁଠି ଉଠେଇକି କଥା କହିବାଟା ବହୁତ ସହଜ। ସେଇଟାକୁ କାମରେ ଲଗେଇବା, ନିଜେ କରିବା, ଏଇଟା ଡିଫିକଲ୍ଟ। ପୁରୁଣା ପୁରୁଣା ଯେଉଁ ଜଣେ ଯେଉଁ କମେଣ୍ଟ ବକ୍ସରେ ଝଗଡ଼ା କରୁଛନ୍ତି ନା, ଯେଉଁ ଅଲଗା ମାନେ, thank you so much Arpita, ଆଉ ଜଣେ କ'ଣ ତାଙ୍କ ନାଁ, କ'ଣ ତ ତାଙ୍କ ନାଁ, ହଁ, ବେବିନା ବାରିକ, ଅର୍ପିତା ବେବିନା ବାରିକ, ଯେଉଁ କାଉଣ୍ଟର କରୁଛ, କିଏ ସେ ନେଗେଟିଭ୍ ଲୋକ, ତା ନାଁ ଯିଏ କମେଣ୍ଟ ଦେଉଛି ତା ନାଁ ଧରିବା ପାଇଁ ମୁଁ ଚାହୁଁନି, କାହିଁକିନା ମୋର ପବିତ୍ର ପାଟି ଅପବିତ୍ର ହେଇଯିବ ଏ ଟାଇପ୍ର ମେଣ୍ଟାଲିଟିର ଲୋକଙ୍କ ନାଁ ଧରିଲେ। ତ ସେ ଯେଉଁ ପୁରୁଣା ମୁଁ ଦେଇଛି ବୋଲି କହୁଛନ୍ତି, ଯେଉଁ ବନ୍ୟା, ବାତ୍ୟା, ମରୁଡ଼ି ସବୁ, ଧୋଇ ମରୁଡ଼ି ସବୁ ହେଇଯାଉଛି, ଯେଉଁ ଗଭର୍ଣ୍ଣମେଣ୍ଟ ରିଲିଫ୍ ବାଣ୍ଟୁଛି, ସିଏ ବି ପୁରୁଣା ଡ୍ରେସ୍ କଲେକ୍ସନ୍ କରିକି ନେଇକି ସେମାନଙ୍କୁ ଦେଉଛନ୍ତି ପିନ୍ଧିବା ପାଇଁ, ନୂଆ କିଣିକି ଦେଉନାହାନ୍ତି। ସେଇଥିରେ ଯେଉଁ ଗଦେଇ ଦେଇ, ମୁଁ ଦେଖିଛି ଛୋଟବେଳେ, ମାନେ ଯେଉଁ କେଉଁ ବାତ୍ୟା ଗୋଟେ ହେଇଥିଲା ଆମ ପଟେ, ସେତେବେଳେ ମୁଁ ଛୋଟ ହେଇଥିଲି, ପଢ଼ୁଥିଲି, ସ୍କୁଲରେ ପଢ଼ୁଥିଲି, ମାନେ ୟୁପି ସ୍କୁଲରେ ପଢ଼ୁଥିଲି ବୋଧେ, ପଢ଼ୁଥିଲି। ବାତ୍ୟା ହେଇଥିଲା ଆମ ଗାଁରେ। ଆମ ଗାଁରେ ତ କିଛି ହେଇନଥିଲା। ଯେଉଁ ରିଲିଫ୍ ବାଣ୍ଟୁଥିଲେ, କିନ୍ତୁ ଗଦା ଗଦା ଡ୍ରେସ୍ ନେଇ ଗଦଉଥିଲେ। ହେଉଛି ସେଥିରେ ସବୁ ପୁରୁଣା ମୁରୁଣା କି ସବୁ ପିନ୍ଧା ଡ୍ରେସ୍ ସବୁ, ଶାଢ଼ୀ, ଟପ୍। ମାନେ ମୁଁ ତ ହେଲେ ମୋର ପୁରୁଣା ତ ମୋ ପୁରୁଣା ଯିଏ ଦେଖିବ ସେ ନୂଆ କହିବ, କାହିଁକିନା ମୁଁ ଗୋଟେ ଡ୍ରେସ୍ 8-10 ଥରରୁ ଅଧିକା ପିନ୍ଧିନଥିବି। ମୋ ଛୁଆ ବି ସେଇଆ। ତ ମାନେ ମୋ ଡ୍ରେସ୍ ବି କେଉଁଠି ଥୁଆ ହେଇଥିବ, ମୁଁ ତା ପାଇନଥିବି, କାରଣ ମୁଁ ଏଥିରେ ଅଯଥା ଖର୍ଚ୍ଚ କରୁଛି। ମୁଁ ଜାଣିଛି ଡ୍ରେସ୍ରେ ମୋର ବହୁତ ଅଯଥା ଖର୍ଚ୍ଚ, ଅଯଥା ପଇସା ଖର୍ଚ୍ଚ। ମୋର ଅଧେ ପଇସା ସେଇଥିରେ ହିଁ ଯାଉଛି ମୋ ଡ୍ରେସ୍ ପତ୍ର କିଣାରେ। ଆଉ ମୋ ଡ୍ରେସ୍ ଯିଏ ପୁରୁଣା ନେବ, ସେଇଟା ନୂଆ ସହିତ ସମାନ ମୋର। ଆଉ ଶାଢ଼ୀ ତ ମୋର କେବଳ ଗୀତ ଫୀତ ରିଲ୍ସ କରିବା, ଯେଉଁ ଏତେ ମାନେ କଷ୍ଟଲି କଷ୍ଟଲି ଶାଢ଼ୀ ମୁଁ ଏବେ ଯେଉଁ କିଣିଛି ସବୁ, ଯାହା ବି କିଣୁଛି, ମୋ ପାଖରେ କଷ୍ଟଲି ଶାଢ଼ୀ ବହୁତ ଅଛି। ଯେଉଁ ଯାହା ବି ଅଛି, ସେଇ ଗୋଟେ ଅକେଜନ୍ ହିଁ ପିନ୍ଧା ହେଉଛି, ତାପରେ ଆଉ ପିନ୍ଧା ହେଉନି। ତେଣୁ ତା ମାନେ କ'ଣ ମୋ ଶାଢ଼ୀ ସବୁ ପୁରୁଣା? ମୋ ଶାଢ଼ୀ ସବୁ ନୂଆ। ମୁଁ ଯଦି ଜଣକୁ ନୂଆ ଶାଢ଼ୀ ବି ନ କିଣିକି ପୁରୁଣା ଦେବି, ସେ ନୂଆରେ ହିଁ ଯିବ, ପୁରୁଣାରେ ଯିବନି। ତମ ଭଳିଆ ଘୋଷାରି ହେଇକି ପିନ୍ଧୁନି ମୁଁ 200 ଥର ଯେ ଶାଢ଼ୀ ଡେଲି ପିନ୍ଧୁନି ଯେ ମୋ ଶାଢ଼ୀ ପୁରୁଣା ହେଇଯିବ। ସେ ଯେଉଁ ଜଣେ ଯେଉଁ ଯିଏ ଦୁଇ ତିନି ଜଣ ଲେଖିଛ ପୁରୁଣା ଦେଉଛି ବେଶୀ, ସେ ଯେଉଁ ଲେଡ଼ି ଲେଖୁଛି କି ସେ ପୁରୁଣା ଦେଉଛି, ପୁରୁଣା ଦେବା କଥା ନୁହଁ, କାମ କରୁଛି ବୋଲି ପୁରୁଣା ଦେଉଛି। ଆରେ ୟାର, ପୁରୁଣା ତ ଗଭର୍ଣ୍ଣମେଣ୍ଟ ବି ବାଣ୍ଟୁଛି ରିଲିଫରେ ଲୋକଙ୍କଠୁ, ଭଲ ଲୋକଙ୍କଠୁ କଲେକ୍ସନ୍ କରିକି ଗଭର୍ଣ୍ଣମେଣ୍ଟ ନେଇ ଗଦେଇ ଦେଉଛି, ତଳେ ଗଦେଇ ଦେଉଛି। ଲୋକ କୁକୁର ବିଲେଇ ଭଳିଆ ଖୁଣ୍ଟି ଖାଣ୍ଟିକି ତା ଭିତରୁ ନେଉଛନ୍ତି। ଆଉ ମୁଁ କ'ଣ ପୁରୁଣା ଦେଲି ବୋଲି ମୋତେ କମେଣ୍ଟ କରି ପକାଉଛି ମୁଁ ପୁରୁଣା ଦେଲି ବୋଲି? ପୁରୁଣା ଦେଲି, ସେଥିରେ ଜଣେ ପିନ୍ଧିକି ପିନ୍ଧିକି ଜଣେ ଚଳୁଛି ଯଦି, ବହୁତ ବଡ଼ କଥା। ଯଦି ମୋ ଡ୍ରେସ୍ରେ ଗୋଟେ ଫ୍ୟାମିଲି ଯଦି ଚଳୁଛି, ତାଙ୍କର କିଣିବାକୁ ପଡ଼ୁନି, ସେଇଟା ମୋ ପାଇଁ ପ୍ରାଉଡ଼ର କଥା। ଆଉ ଖାଲି କଥା ମାନେ କଥା ମାନେ କ'ଣ ଲେଖୁଛ କି ଜାଣିପାରୁନ ନା କ'ଣ? ପୁରୁଣା ପୁରୁଣା ଦେଇଦେଉଛ, ପୁରୁଣା ଦେଇଦେଉଛ। ଆରେ କ'ଣ ହେଲା ପୁରୁଣା ପିନ୍ଧିଲା? ସେଠୁ ପୁରୁଣା ପିନ୍ଧିଲା କ'ଣ ହେଲା? ତମ ଘର ଭିତରେ ତମ ଭାଇ ଭଉଣୀ ତମ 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 ଡ୍ରେସ୍ ତମ ଭଉଣୀ ପିନ୍ଧୁନି ନା ଭଉଣୀ ଡ୍ରେସ୍ ତମେ ପିନ୍ଧୁନ? ସେଇଟା ପୁରୁଣା ହେଲାନି? ଆଉ ମୁଁ ପ୍ରାଉଡ଼ ଫିଲ୍ କରିକି ମୋ ଡ୍ରେସ୍ କିଛି ପୁରୁଣା ନୁହଁ। ମୋର ପୁରୁଣା ବି ଯିଏ ନେବ, ସେ ତାକୁ ନୂଆ ଭଳିଆ ଲାଗିବ। ଏଇଟା ମୋର ଇଗୋ ନୁହେଁ, ଏଇଟା ଫ୍ୟାକ୍ଟ। ମୋର ପୁରୁଣା ଜିନିଷ ଯିଏ ନେବ, ତାକୁ ନୂଆ ଭଳିଆ ଲାଗିବ, ହେଲା। ତେଣୁ ଯାହା ବୁଝିବ।
ଗଭର୍ଣ୍ଣମେଣ୍ଟ ତ ବାଣ୍ଟୁଛି, ମୁଁ କେଉଁ ଲୋକରେ ଗଣା ହୁଏ ଯେ? ହଉ, ବହୁତ ହେଇଗଲା ଭାଷଣ ବାଜି ମୋର, ଆଉ ଶୁଣିବା ଲୋକଙ୍କର। ମୋର ସବୁ କାମ ଲେଟ୍ ହେଇଗଲା। ମୁଁ ଯାଉଛି ଏବେ ଟିକେ ହେୟାର ପ୍ୟାକ୍ ବନେଇବି, 2 ଘଣ୍ଟା ଖଣ୍ଡେ ଲଗେଇକି ରଖିବି, ତା ଭିତରେ ଭିଡ଼ିଓ ଏଡ଼ିଟ୍ କରିବି, ତା ଭିତରେ ରୋଷେଇ ତ ଅଧା ମୋତେ କରିବାକୁ ପଡ଼ିବ ଏଠି। ଆଉ ଏଇ କ'ଣ ଭିଜେଇଥିଲି କାଲି ରାତିରେ, ଏଇଟା କ'ଣ ସୋଲା ଆଉ ମୁଗ। ମୁଗ ତ କିଛି କରିବିନି, ସୋଲା ଭାବୁଛି ଟିକେ ସିଝେଇକି, ଏଇ ମାଉସୀ ଆସିଲେ କହିବି କରିବି, ସିଝେଇକି ତାକୁ ଟିକେ ବନେଇଦେବେ ଆଉ ପିଆଜ ଫିଆଜ ଲଙ୍କା ଫଙ୍କା ପକେଇକି ଯେମିତି ବନା ହୁଏ। ଆଉ ହେୟାର ପ୍ୟାକ୍ର ବ୍ୟବସ୍ଥା କରେ, ଲଗେଇକି ଟିକେ ରଖେ। ଚୁଟିର ଅବସ୍ଥା ମୋର ଗଲାଣି, 12 ବାଜିଗଲାଣି। ଚୁଟିର ଅବସ୍ଥା ଦୁଃଖ ଲାଗୁଛି ମୋର ଚୁଟି ଦେଖି।